ସମୟ ପରେ ଆମ ରାଜ୍ୟ କାର୍ଯ୍ୟାଳୟ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ପାଖରୁ ଏଠାରୁ ବାହାରିବ ଏବଂ ବିଶେଷ ଭାବରେ ଦୁଇଟି ଇସ୍ୟୁ। ଗୋଟିଏ ଇସ୍ୟୁ, ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟଣାରେ ରାଜ୍ୟର ଶିକ୍ଷାମନ୍ତ୍ରୀ ସେ ଘଟଣାରେ ପୁରା ଜଳ ଜଳ ହେଇ ଦିଶୁଛନ୍ତି ସମ୍ପୃକ୍ତି, କିନ୍ତୁ ଏପର୍ଯ୍ୟନ୍ତ ନା ରାଜ୍ୟ ସରକାର ନା ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିଛନ୍ତି। ଆମର ଦାବି, ତୁରନ୍ତ ତାଙ୍କୁ ବହିଷ୍କାର କରି ଗିରଫ କରାଯାଉ। ଦ୍ୱିତୀୟ ଘଟଣା, ଅର୍ଚ୍ଚନା ନାଗ କେସ୍ରେ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏବଂ ତାଙ୍କର ନେତୃତ୍ୱ ମଣ୍ଡଳୀ ସମସ୍ତେ ଯେଉଁମାନେ ସେ ଘଟଣାରେ ସମ୍ପୃକ୍ତ, ତାଙ୍କୁ ତୁରନ୍ତ ତାଙ୍କ ମୁଖା ଖୋଲାଯାଉ ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ କଥା କହିକି 22 ବର୍ଷ ଧରି ଏ ଶାସନ ଚାଲିଛି, ମହିଳାଙ୍କୁ ସୁରକ୍ଷା ଦେବା କଥା କହି ମହିଳାମାନଙ୍କୁ ଆମେ ସୁରକ୍ଷା ଦଉଛୁ ବୋଲି କହୁଛନ୍ତି, ଆଜି ତାଙ୍କର କଥା ରାଜରାସ୍ତାରେ ପଡ଼ିଯାଇଛି, ତାଙ୍କର ଅସଲି ମୁଖା ଖୋଲିଯାଇଛି। ଆଜି ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇକି ଆସିଛି, ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଆମର ମୁଖ୍ୟମନ୍ତ୍ରୀ, ବାଦ୍ୟଯନ୍ତ୍ର ବଜେଇ ସ୍ଲୋଗାନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିଦରୁ ଉଠେଇବୁ, ଲୋକମାନଙ୍କର, ରାଜ୍ୟବାସୀଙ୍କର ସେବା କରିବା ପାଇଁ ନିୟୋଜିତ କରିବୁ। ଲୋକମାନଙ୍କୁ ଏମିତି ଅର୍ଚ୍ଚନା ନାଗ ପାଖକୁ ପଠାଇବା ପାଇଁ ନୁହେଁ, ସାଧାରଣ ଲୋକଙ୍କର ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯିବେ।